ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ସକାଳୁ ସକାଳୁ କାକରରେ ଓଦା ହୋଇଥିବା ଘାସ ଉପରେ ଚାଲିବା ଦ୍ୱାରା କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଦୃଷ୍ଟିଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୃଷ୍ଟିଶକ୍ତି। ସକାଳୁ ସକାଳୁ କାକରରେ ଓଦା ହୋଇଥିବା ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ ମାଛ ଖାଇଲେ କେଉଁ ସମସ୍ୟା ସୃଷ୍ଟି କରିପାରେ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ଦହି ସହିତ ମାଛ ଖାଇଲେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଜଣେ ଲୋକ ପ୍ରତିଦିନ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଅପସନ୍ ଏ 9ରୁ 12 ଗ୍ରାମ, ଅପସନ୍ ବି 10ରୁ 12 ଗ୍ରାମ, ଅପସନ୍ ସି 12ରୁ 13 ଗ୍ରାମ, ଅପସନ୍ ଡି 10ରୁ 11 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9ରୁ 12 ଗ୍ରାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଜଣେ ଲୋକ ପ୍ରତିଦିନ 9ରୁ 12 ଗ୍ରାମ ଲୁଣ ଖାଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହେବାର ଭୟ ନଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଏନିମିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏନିମିଆ। ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଏନିମିଆ ରୋଗ ହେବାର ଭୟ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ଚକଟା ଅଟାରେ ରୁଟି ପ୍ରସ୍ତୁତ କରି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ବାସି ଚକଟା ଅଟାରେ ରୁଟି ପ୍ରସ୍ତୁତ କରି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ନେଲପଲିସ୍ ଲଗାଇବା ଦ୍ୱାରା କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଫୁସଫୁସ ସମସ୍ୟା, ଅପସନ୍ ସି କେଶ ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁସଫୁସ ସମସ୍ୟା। ଅତ୍ୟଧିକ ନେଲପଲିସ୍ ଲଗାଇବା ଦ୍ୱାରା ଫୁସଫୁସ ସମସ୍ୟା ଦେଖାଦିଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବ୍ୟକ୍ତି ଶିଖିବା ଓ ବୁଝିବାରେ ଦୁର୍ବଳ ଥାଏ, କ'ଣ ଖାଇବା ଦ୍ୱାରା ଠିକ୍ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନି। ଯେଉଁ ବ୍ୟକ୍ତି ଶିଖିବା ଓ ବୁଝିବାରେ ଦୁର୍ବଳ ଥାଏ, ଡାଲଚିନି ଖାଇବା ଦ୍ୱାରା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ରୁମ୍ ହିଟର କମ୍ ବ୍ୟବହାର କରିବା ଆବଶ୍ୟକ? ଅପସନ୍ ଏ ହଇଜା, option B cancer, option C polio, option D asthma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସ୍ଥାମା। ଆସ୍ଥାମା ରୋଗରେ ପୀଡ଼ିତ ବ୍ୟକ୍ତିମାନେ ରୁମ୍ ହିଟର କମ୍ ବ୍ୟବହାର କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଚମରୀ ଗାଈ ଦେଖାଯାଆନ୍ତି? Option A Manipur, option B Odisha, option C Himachal Pradesh, option D Bihar.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଣିପୁର। ଭାରତର ମଣିପୁର ରାଜ୍ୟରେ ଚମରୀ ଗାଈ ଦେଖାଯାଆନ୍ତି। ଆଜିର ଶେଷ ପ୍ରଶ୍ନ, ବିଲେଇଙ୍କ ସହ ମିଶିବା ଦ୍ୱାରା କେଉଁ ଭୟଙ୍କର ରୋଗ ହୋଇଥାଏ?
Option A schizophrenia, option B ହାଡ଼ଫୁଟି, ଅପସନ୍ ସି ହଇଜା, ଅପସନ୍ ଡି ମିଳିମିଳା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଜୋଫ୍ରେନିଆ। ବିଲେଇଙ୍କ ସହ ମିଶିବା ଦ୍ୱାରା ସିଜୋଫ୍ରେନିଆ ଭୟଙ୍କର ରୋଗ ହୋଇଥାଏ।